ରାସ୍ତାକଡ଼ରେ ଛୁଆକୁ ଶୁଆଉଥିଲା ମା, ଲାଠିରେ ଦୋଳି ଭାଙ୍ଗିଲେ ପୋଲିସ ବାବୁ। ଆଣିଦେଲେ ସୁନ୍ଦର ଉପହାର, ଦୋଳିରେ ଝୁଲାଇ ଛୁଆକୁ କଲେ ଗେଲ। ଦରଦୀ ପୋଲିସ ବାବୁଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ପ୍ରଶଂସା। କିଏ କହେ ପୋଲିସ ବାବୁ ଭାରି ରାଗି, ତ ଆଉ କିଏ କୁହନ୍ତି ପୋଲିସ ହେଉଛନ୍ତି ଲାଞ୍ଚଖୋର। କିନ୍ତୁ ଏ ପୋଲିସ ବାବୁଙ୍କୁ ଦେଖିଲେ ଆପଣଙ୍କ ମନରେ ଥିବା ସବୁ ଭ୍ରାନ୍ତ ଧାରଣା ଦୂର ହୋଇଯିବ। ଏଇ ଯେମିତି ଦରଦୀ ପୋଲିସ ବାବୁଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ହଠାତ୍ ଆସିଲେ, ଲାଠିରେ ରାସ୍ତା କଡ଼ରେ ତିଆରି ହୋଇଥିବା ଦୋଳିକୁ ଭାଙ୍ଗିଲେ, ଯେଉଁ ଦୋଳିକୁ ଜଣେ ଗରିବ ମାଟି ତା ଛୁଆ ପାଇଁ ତିଆରି କରିଥିଲା। ସମସ୍ତେ ଡରି ଯାଇଥିଲେ, କାଳେ ପୋଲିସ ବାବୁ ଜଣକ ରାଗି ସବୁ କିଛି ଭାଙ୍ଗିଦେବେ। କିନ୍ତୁ ଓଲଟା ହିଁ ହୋଇଥିଲା। ମୁମ୍ବାଇର ଏହି ପୋଲିସ ଜଣକ ରାସ୍ତାରେ ତିଆରି କରିଥିବା ଅସ୍ଥାୟୀ ଦୋଳିକୁ ଭାଙ୍ଗିଲେ ସତ, କିନ୍ତୁ ନିଜେ ଆଣିଦେଇଥିଲେ ଏକ ସୁନ୍ଦର ଉପହାର। ତେବେ ଏହି ପୋଲିସ ଅଧିକାରୀ ଜଣକ ହେଉଛନ୍ତି ମୁମ୍ବାଇର, ଯାହାଙ୍କ ନାଁ ହେଉଛି ସୁଶୀଲ ଶିଖର। ତେବେ ନିଜେ ଏକ ସୁନ୍ଦର ଦୋଳିଟେ ଆଣି ମାଙ୍କୁ ଦେଇଥିଲେ, ଆଉ ତାହା ରାସ୍ତା କଡ଼ରେ ପକାଇ ନିଜେ ଛୁଆକୁ ଗେଲ କରି ସେହି ଦୋଳିରେ ଝୁଲାଇଥିଲେ। ଏହି ଭିଡିଓକୁ ଏବେ ସୋସିଆଲ ମିଡିଆରେ ଭାଇରାଲ କରାଯାଇଛି, ଆଉ ସମସ୍ତେ ଏବେ ପୋଲିସକୁ କରୁଛନ୍ତି ପ୍ରଶଂସା। ତେବେ ସେ ପ୍ରତିଦିନ ଡ୍ୟୁଟି ଶେଷ କରିବା ପରେ ଶିଶୁଟିକୁ ମଶା ଏବଂ ମାଛିଙ୍କ ସାମ୍ନା କରିବାକୁ ପଡୁଥିବାର ସେ ଦେଖନ୍ତି, ଆଉ ଅସହାୟ ମା ଜଣକ କିଛି କରିପାରନ୍ତି ନାହିଁ। ଆଉ ଏହା ଦେଖି ତାଙ୍କ ହୃଦୟ କାନ୍ଦି ଉଠେ। ଶେଷରେ ସେ ଏକ ଦୋଳି ଆଣି ତାଙ୍କୁ ଉପହାର ଦେଇଥିଲେ, ଯେଉଁଥିରେ ମଶାରୀ ବି ଥିଲା। ଆଉ ଏବେ ନା ଛୁଆକୁ ମଶା କାମୁଡ଼ିବ, ନା ହିଁ ମା ଅସହାୟ ହୋଇପଡ଼ିବ। ରିପୋର୍ଟ, ପ୍ରତିଦିନ ଟିଭି।